କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟରୁ ଆସୁଥିବା ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଏହା କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ପ୍ରତିବର୍ଷ ଓଡ଼ିଶାକୁ ଆଦିବାସୀ ମନ୍ତ୍ରାଳୟରୁ 400ରୁ 600 କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ରାଜ୍ୟ ସରକାର ସେଥିରୁ ମାତ୍ର 200ରୁ 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଜୁଏଲ କହିଛନ୍ତି। ମନ୍ତ୍ରାଳୟ ପକ୍ଷରୁ ଏନେଇ ବାରମ୍ବାର ଚିଠି ଲେଖାଯାଇଛି। ରାଜ୍ୟ ସରକାର ଏହି ଅର୍ଥକୁ ସଠିକ୍ ଭାବେ ଖର୍ଚ୍ଚ କରିପାରିଲେ ଆଦିବାସୀମାନେ ଉପକୃତ ହୋଇପାରିବେ ବୋଲି ଜୁଏଲ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁଏଲ ସୂଚନା ଦେଇଛନ୍ତି ଯେ ଚଳିତ ବଜେଟ୍ରେ ଆଦିବାସୀ ମନ୍ତ୍ରାଳୟକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାର 2018-19 ପାଇଁ 6000 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ଏଥିରେ ଆଦିବାସୀ ପିଲାଙ୍କର ପାଠପଢ଼ା, ଏକଲବ୍ୟ ମଡେଲ ସ୍କୁଲ ଏବଂ ଜାତୀୟ ବାଉଁଶ ମିଶନକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଠିକ୍ ଭାବରେ ତ କରିପାରୁନାହାନ୍ତି। ପ୍ରାୟ 200-250 କୋଟି ଟଙ୍କାର ତାଙ୍କର ପେଣ୍ଡିଂ ଅଛି, ବହୁ କାମରେ ମଧ୍ୟ ତାଙ୍କର ପେଣ୍ଡିଂ ଅଛି। ତାର ପାଇଁ ବୋଲିକିରି ମଝିରେ ମଝିରେ ଚିଠି ଲେଖୁଛୁ, ଆମେ ରିଭ୍ୟୁ କରୁଛୁ, ଆଉ ଟିକେ ସ୍ପିଡରେ କାମ ହେବା ଦରକାର।
I think we make every effort to spend the funds given to us by the central government.